ଗତକାଲି ଓଡ଼ିଶା ବିଧାନସଭା ପାଇଁ ବାଚସ୍ପତି ନିର୍ବାଚନ ହୋଇଥିଲା ଏବଂ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବିଧାନସଭାର ବାଚସ୍ପତି ହେଇଥିଲେ ଜଣେ ମହିଳା। କିନ୍ତୁ ଆପଣମାନେ ଜାଣିଛନ୍ତି କି ବିଧାନସଭାରେ ବାଚସ୍ପତିଙ୍କ ନିର୍ବାଚନ କେମିତି ହୋଇଥାଏ? ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ବାଚସ୍ପତି ନିର୍ବାଚନ ବି ସାଧାରଣ ନିର୍ବାଚନ ଭଳିଆ ହିଁ ହୋଇଥାଏ। ଯେମିତି ସାଧାରଣ ନିର୍ବାଚନରେ ଆମେମାନେ ଭୋଟ ଦେଇକି ସାଂସଦ ଏବଂ ବିଧାୟକ ବା ଯାହାକୁ ଇଂରାଜୀରେ କୁହନ୍ତି ଏମଏଲଏ ବା ଏମପି ମାନଙ୍କୁ ନିର୍ବାଚିତ କରିଥାଉ, ଠିକ୍ ସେହିପରି ବିଧାନସଭାର ବାଚସ୍ପତି ନିର୍ବାଚନରେ ବାଚସ୍ପତିଙ୍କୁ ଭୋଟ ଦେଇକି ବିଧାୟକମାନେ ନିର୍ବାଚିତ କରିଥାନ୍ତି। ଖାଲି ଫରକ ଏତିକି କି ସାଧାରଣ ନିର୍ବାଚନରେ ଆମେ ବିଧାୟକମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥାଉ ଏବଂ ବିଧାନସଭାର ବାଚସ୍ପତି ନିର୍ବାଚନରେ ବିଧାୟକମାନେ ବାଚସ୍ପତିଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି। ଠିକ୍ ସେହିପରି ଉପବାଚସ୍ପତି ନିର୍ବାଚନ ମଧ୍ୟ ହୋଇଥାଏ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଗତ ବାଚସ୍ପତି ନିର୍ବାଚନରେ ବିରୋଧୀ ଦଳମାନେ ତାଙ୍କର କୌଣସି ପ୍ରାର୍ଥୀ ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି, ଆସନ୍ତୁ ଜାଣିବା। ସାଧାରଣତଃ ଯେଉଁ ରାଜ୍ୟରେ ଯେଉଁ ଦଳର ସରକାର ଥାଏ, ସେହି ଦଳର ବାଚସ୍ପତି ପ୍ରାର୍ଥୀ ହିଁ ବିଧାନସଭାର ବାଚସ୍ପତି ନିର୍ବାଚନରେ ଜିତିଥାନ୍ତି, କାରଣ ସେହି ଦଳର ବିଧାୟକଙ୍କ ସଂଖ୍ୟା ଅଧିକ ଥାଏ। ଠିକ୍ ସେହିପରି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ସରକାରୀ ଦଳ ବିଜୁ ଜନତା ଦଳ ବା ବିଜେଡ଼ିର ମୋଟ ବିଧାୟକ ସଂଖ୍ୟା ହେଉଛି 117 ଏବଂ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପିର ମୋଟ ବିଧାୟକ ସଂଖ୍ୟା ହେଉଛି 23 ଏବଂ କଂଗ୍ରେସର ମୋଟ ବିଧାୟକ ସଂଖ୍ୟା ହେଉଛି ମାତ୍ର 9। ତେଣୁକରି ବିରୋଧୀ ଦଳର ପ୍ରାର୍ଥୀମାନେ ବାଚସ୍ପତି ନିର୍ବାଚନରେ ଚାହିଁଲେ ବି ବାଚସ୍ପତି ନିର୍ବାଚନ ଜିତି ପାରିବେ ନାହିଁ, କାରଣ ବାଚସ୍ପତି ନିର୍ବାଚନରେ ଯେହେତୁ ବିଧାୟକମାନେ ଭୋଟ ଦେଇଥାନ୍ତି ଏବଂ ଯେହେତୁ ସରକାରୀ ଦଳର ବିଧାୟକ ସଂଖ୍ୟା ଅଧିକ, ତେଣୁକରି ସାଧାରଣତଃ ସରକାରୀ ଦଳର ବାଚସ୍ପତି ପ୍ରାର୍ଥୀ ହିଁ ବାଚସ୍ପତି ନିର୍ବାଚନରେ ବିଜୟୀ ହାସଲ କରିଥାନ୍ତି। ଏବଂ ସେଇଥିପାଇଁ ହିଁ ଓଡ଼ିଶାର ବିଧାନସଭା ବାଚସ୍ପତି ନିର୍ବାଚନରେ ବିରୋଧୀ ଦଳମାନେ ତାଙ୍କର ପ୍ରାର୍ଥୀ ଦେଇନଥିଲେ। ବାଚସ୍ପତି ନିର୍ବାଚନର ଆଉ ଗୋଟିଏ ମୁଖ୍ୟ ନିୟମ ହେଉଛି, ବିଧାନସଭାର ସଦସ୍ୟ ହିଁ ବାଚସ୍ପତି ନିର୍ବାଚନ ଲଢ଼ିପାରିବେ ଏବଂ କେହି ବିଧାୟକ ଯଦି ବାଚସ୍ପତି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିବ, ତାପରେ ହିଁ ସିଏ ବାଚସ୍ପତି ନିର୍ବାଚନ ଲଢ଼ିପାରିବେ। ଆଶା କରୁଛି କି ବାଚସ୍ପତି ନିର୍ବାଚନ କେମିତି ହୁଏ ମୁଁ ଆପଣମାନଙ୍କୁ ସଠିକ୍ ଭାବରେ କହିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ଜ୍ଞାନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।